କୁଆଝରଣ ଘାଟିରେ ଧାନ ବୋଝେଇ ଟ୍ରକ୍ ଓଲଟିଲା। ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ନରଣପୁର ବ୍ରାହ୍ମଣୀପାଳ ଏକ୍ସପ୍ରେସ୍ ହାଇୱେର କୁଆଝରଣ ଘାଟିରେ ଏକ ଧାନ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଏହି ଟ୍ରକ୍ଟି ପଣ୍ଡାପଡ଼ାରୁ ଭଦ୍ରକ ଓଭରଲୋଡ୍ ଧାନ ବୋଝେଇ କରି ଯାଉଥିବା ବେଳେ ହରିଚନ୍ଦନପୁର ଥାନା କୁଆଝରଣ ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି। ଗତ ସପ୍ତାହରେ ମଧ୍ୟ ଏଠାରେ ଏକ ହିଟାଚି ବୋଝେଇ ଟ୍ରଲର ସମାନ ଢଙ୍ଗରେ ଓଲଟି ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ବାରମ୍ବାର କୁଆଝରଣ ଘାଟିରେ ଗାଡ଼ି ଓଲଟି ଧନଜୀବନ ହାନି ହେଉଛି। ଏହି ଅଭିଶପ୍ତ ଘାଟିରେ ରାସ୍ତା ଚଉଡ଼ା ହୋଇନଥିବା ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟୁଥିଲା। ଚଉଡ଼ା ପରେ ମଧ୍ୟ ଦୁର୍ଘଟଣା ଘଟୁଛି। Bureau report, KD News Odia.
ଚାରିଟା ଦରକାର, ତୁଷାରଟା ଉପର ପଠେଇ ଟିକେ।